ଭଞ୍ଜନଗରକୁ ମ୍ୟୁନିସିପାଲିଟି ଦାବିରେ ଗତ କିଛି ଦିନ ହେଲା ଭଞ୍ଜନଗର ନାଗରିକ କମିଟି ଓ ଅନ୍ୟ 30 ଗୋଟି ସଂଗଠନର ମିଳିତ ଆବାହନରେ 12 ମାର୍ଚ୍ଚ ଭଞ୍ଜନଗର ବନ୍ଦ ଡାକରା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ପ୍ରସ୍ତୁତି ଚାଲିଥିଲା ବେଳେ ଗତ ରାତି 11ଟା ସମୟରେ ଭଞ୍ଜନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରତିନିଧି ଭାବେ ଭଞ୍ଜନଗର ନଗରପାଳ ଗୋପବନ୍ଧୁ ମହାପାତ୍ର, ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରଧାନ ନାଗରିକ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। କହିଥିଲେ ଯେ ମନ୍ତ୍ରୀ କହିଛନ୍ତି 2 ଦିନ ମଧ୍ୟରେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରାଯିବ, ତେଣୁ ବନ୍ଦକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ଆଜି ସକାଳେ ବନ୍ଦ କି ସମର୍ଥନ ଜଣାଇବା ସହ ସ୍ୱତଃସ୍ଫୂର୍ତ୍ତ ଭାବେ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ ରଖିଛନ୍ତି। କିନ୍ତୁ ଆଜି ମନ୍ତ୍ରୀଙ୍କ ପ୍ରତିନିଧିମାନେ ଏକ ପ୍ରେସ୍ ବିବୃତ୍ତିରେ ମନ୍ତ୍ରୀଙ୍କ 2 ଦିନ ମଧ୍ୟରେ ମ୍ୟୁନିସିପାଲିଟି ଘୋଷଣା କରୁଥିବା ସୂଚନା ଦେବା ପରେ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଭଞ୍ଜନଗରକୁ ବନ୍ଦ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଆଜିର ଏହି ବନ୍ଦ କାର୍ଯ୍ୟକ୍ରମକୁ ନାଗରିକ କମିଟି ସଭାପତି ଅଭିମନ୍ୟୁ ଗୌଡ଼, ରବି ନାରାୟଣ ଦାସ, ମୁରଲୀ ପଣ୍ଡା, ଚେଲପତି ରାଓ, ବାବୁଲା ପଟ୍ଟନାୟକ, ରମେଶ ବେହେରା, ପଞ୍ଚକିଶୋର ପ୍ରଧାନ, ଦେବୀ ବିଷୋୟୀ, ନୃସିଂହ ସାହୁ, ନାଚିକେତ ପ୍ରଧାନ, ପୁରୁଷୋତ୍ତମ ମହାପାତ୍ର ପ୍ରମୁଖ ଯୋଗ ଦେବା ସହ ଆଗାମୀ 2 ଦିନ ମଧ୍ୟରେ ଯଦି ମ୍ୟୁନିସିପାଲିଟି ଘୋଷଣା ନ ହୁଏ, ତାହେଲେ ଆନ୍ଦୋଳନ ତୀବ୍ର ହେବ।
ମୋ ନାଁ ମୁରଲୀଧର ପଣ୍ଡା, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ତଥା ଭଞ୍ଜନଗର ନାଗରିକ କମିଟିର ସଦସ୍ୟ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, କ'ଣ ନିଷ୍ପତ୍ତି ନିଆହେଲା ଆଉ କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ଭଞ୍ଜନଗର ଏନ୍ଏସି ହେଉଛି 1957 ମସିହାର ଏନ୍ଏସି। 1969-72 ମସିହାରେ ବୋଧେ ତତ୍କାଳୀନ ତ ଥିଲା ସରକାର, ସେମାନେ ମଧ୍ୟ ଗୋଟେ ଷ୍ଟ୍ରାଇକ୍ ମାନେ ଘୋଷଣା କରିଥିଲେ ଯେ ଏନ୍ଏସିକୁ ବି ଗ୍ରେଡ଼୍ ମିଳିଥିଲା। ସେ ସମୟରେ ଗୋଟେ ସର୍ଭେ ହେଇଥିଲା। ସେ ସମୟରେ ଦାବି ହେଉଥିଲା ଯେ ମ୍ୟୁନିସିପାଲିଟି କରାଯାଉ ବୋଲିକିରି। କିନ୍ତୁ ନାଗରିକ କମିଟି ଏବଂ ବାର ଆସୋସିଏସନର ମିଳିତ ଯୋଜନାରେ ଆଜିକି ଦୀର୍ଘ 14 ଦିନ ହେଲା ସବକଲେକ୍ଟରଙ୍କର ଅଫିସରେ ଆମେ ଧାରଣା ଦେଇଥିଲୁ। ଆଜି 13 ତାରିଖକୁ ଆମେ, 12 ତାରିଖକୁ ଆମେ ଘୋଷଣା କରିଥିଲୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। କିନ୍ତୁ ବନ୍ଦ କରିବା ପୂର୍ବରୁ ଆମର ମାନ୍ୟବର ବିଧାୟକ ତଥା ଆମର ପ୍ରିୟ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କର ବ୍ୟକ୍ତିଗତ ନିମନ୍ତ୍ରଣ, ବ୍ୟକ୍ତିଗତ ନିବେଦନ ଏବଂ ତାଙ୍କ ଦ୍ୱାରା ପ୍ରେରିତ ତାଙ୍କର ଯେଉଁ ପ୍ରତିନିଧି ମାନ୍ୟବର ପିପି ରାଜେନ୍ଦ୍ର ପ୍ରଧାନ ଏବଂ ଆମର ପ୍ରିୟ ନଗରପାଳ ମୋର ସାନ ଭାଇ ଗୋପବନ୍ଧୁ ମହାପାତ୍ର।
ମୁଁ ଡି ଚେଲପତି ରାଓ, ଏକ୍ସ କାଉନସିଲର ତିନିଥର ତିନି। ଆଜିର ଯେଉଁ ବନ୍ଦ ଡାକରା ପାଇଁ ଆପଣଙ୍କର 2012 ସାଲରେ, 12 ସାଲରେ ଆପଣଙ୍କର କାଗଜପତ୍ର ହେଇଥିଲା ମ୍ୟୁନିସିପାଲିଟି କରିବା ପାଇଁ। ବନ୍ଦ କଲା କିଏ ଲୋକେ ଜାଣିଛନ୍ତି। ବନ୍ଦ କରିବାର ମୂଳ ଉଦ୍ଦେଶ୍ୟ କିଏ ସେ ଜାଣିଛନ୍ତି। ବର୍ତ୍ତମାନ ଏବେ ବନ୍ଦ ନିଜେ କରିବା ବୋଲି ଘୋଷଣା କରୁଛନ୍ତି, ଲୋକେ ଜାଣିଛନ୍ତି, ଜନସାଧାରଣ ଉତ୍ତର ଦେବେ। ଆପଣମାନେ ଜାଣିଛନ୍ତି, ହାଇକୋର୍ଟରେ ଯଦି ମନେକର କେସ୍ ହେଲା ତିନିଟା ଏନ୍ଏସି ମ୍ୟୁନିସିପାଲିଟି ପାଇଁ ବୋଲିକିରି, ଭଞ୍ଜନଗର କାହିଁ ବାଦ ଦିଆହେଲା? କଣ୍ଟେମ୍ପ୍ଟ ହେଲା, ତାକୁ ବି ଭୁଲ ରିପୋର୍ଟ ଦିଆହେଲା। ଓ ଭୁଲ ରିପୋର୍ଟ ଦେଲେ ମଧ୍ୟ ଯେଉଁ ମାନ୍ୟବର ଆମକୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ରାଜେନ୍ଦ୍ର ପ୍ରଧାନ ଆମର ଏନ୍ଏସି ଚେୟାରମ୍ୟାନ୍, ତାଙ୍କର କାଲି 11ଟା ରାତି ପର୍ଯ୍ୟନ୍ତ ବାହାରେ ବସିକିରି ବୈଠକରେ ହେଲା ଯେ ଆଗାମୀ 2 ଦିନ ଭିତରେ ଆମେ ମ୍ୟୁନିସିପାଲିଟି ଘୋଷଣା କରିବୁ। ଯଦି ମ୍ୟୁନିସିପାଲିଟି ଘୋଷଣା ନ କରାହେଉଛି, ତାହେଲେ ଜନସାଧାରଣ ଯେଉଁ ସାହାଯ୍ୟ କରୁଛନ୍ତି, ଜନସାଧାରଣ ପାଇଁ ବୋଲିକିରି ଯେଉଁ ନାଗରିକ କମିଟି ଆମେ ମୁଣ୍ଡ ଟେକିବୁ, ଅନୁରୋଧ କରିବୁ। ତାଙ୍କର ପ୍ରତିଶ୍ରୁତି ତାଙ୍କ ରକ୍ଷା କରିବା ପାଇଁ ଆମେ ଯେଉଁ ଅନୁଷ୍ଠାନ, ସମସ୍ତ ଅନୁଷ୍ଠାନ ସବୁ ମୁଣ୍ଡ ଟେକିଥିଲେ, ତାଙ୍କୁ ଅନୁରୋଧ କରାଯାଇଛି। ସେ ଅନୁରୋଧ ରକ୍ଷା କରି ଆଜି ଆମେ ଷ୍ଟ୍ରାଇକ୍ ସ୍ଥଗିତ କରୁଛୁ। ମାତ୍ର ଆମର ଯେଉଁ ଧାରଣାଟା ସିଏ ମ୍ୟୁନିସିପାଲିଟି ହେଲା ପର୍ଯ୍ୟନ୍ତ ଚାଲିବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।